ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବୌଦ୍ଧ ଜିଲ୍ଲା। ଶୀତଳ ପାଣିଠାରୁ ନେଇ ଡମ୍ବରୁଗଡ଼, ଖଣ୍ଡିକଣପା, ତାମ୍ବିଦରହ, ଦେଢ଼ଶୁର ଭାଇ ବୋହୂ ପାହାଡ଼ ଭଳି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପର୍ଯ୍ୟଟନ ସ୍ଥଳୀ ରହିଛି। ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ନିମନ୍ତେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଛି। ଡମ୍ବରୁଗଡ଼ଠାରେ ବନ ବିଭାଗ ନିସର୍ଗ ଶିବିର ନାମରେ ଇକୋ ରିଟ୍ରିଟ୍ ସ୍ଥାପନ କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିଥିବା ବେଳେ ଅନ୍ୟ ଇକୋ ଟୁରିଜିମ୍ ସ୍ଥାନ ସଫଳ ହୋଇପାରିନାହିଁ। ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ସୀମାନ୍ତ କୁସଙ୍ଗ ପଞ୍ଚାୟତ ତଥା ମହାନଦୀ କୂଳରେ ଥିବା ସାତକୋଶିଆ ଅଭୟାରଣ୍ୟର ଆରମ୍ଭରେ ଟିକରପଡ଼ାଠାରେ ପ୍ରସ୍ତାବିତ ଇକୋ ଟୁରିଜିମ୍ର ବିକାଶ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଶନିବାର ଖୋଦ୍ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଟିକରପଡ଼ା ଅଞ୍ଚଳରେ ପହଞ୍ଚି ଏହି ଅଞ୍ଚଳରେ ଇକୋ ଟୁରିଜିମ୍ ବିକାଶ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଅତଲସରା ଗ୍ରାମ ନିକଟରେ ପାର୍କିଂ ସ୍ଥାନ, ଫରେଷ୍ଟ ବିଟ୍ ହାଉସ୍, ଶିଶୁ ଉଦ୍ୟାନ, କଟେଜ, ଶୌଚାଳୟ, ବିଶ୍ରାମ ଗୃହ ଭଳି ବିଭିନ୍ନ ପ୍ରକଳ୍ପ ସହିତ ଶୀତଳ ପାଣିରେ ଗେଷ୍ଟ ହାଉସ୍ ନିର୍ମାଣ ପାଇଁ ଆବଶ୍ୟକୀୟ ପଦକ୍ଷେପଗୁଡ଼ିକର ଜିଲ୍ଲାପାଳ ସମୀକ୍ଷା କରିବା ସହିତ ଏସବୁ କାର୍ଯ୍ୟର ଅଗ୍ରଗତି ନେଇ ହରଭଙ୍ଗା ବିଡିଓ ଓ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଟିକରପଡ଼ା ଇକୋ ଟୁରିଜିମ୍ ପ୍ରତିଷ୍ଠା ହେଲେ ଏହି ସ୍ଥାନଟି ପରିବେଶ ପ୍ରେମୀ ତଥା ରାଜ୍ୟର ଏକ ପ୍ରମୁଖ ପ୍ରକୃତି ପର୍ଯ୍ୟଟନ ସ୍ଥଳୀ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।